ସରକାରରେ କୋଉ ମନ୍ତ୍ରୀ, କୋଉ ନେତା କଣ କହୁଛି, ସେ କଥା ସିଏ ନିଜେ ଜାଣନ୍ତିନି। ସାଧାରଣ ଲୋକଙ୍କ ପ୍ରତି ସମବେଦନଶୀଳତା ଥିବା ନେତାମାନେ ଏଇଭଳି ଅରୁଚିକର ମନ୍ତବ୍ୟ ଦେବାରୁ କ୍ଷାନ୍ତ ରୁହନ୍ତୁ। ଗରିବ ଲୋକଙ୍କ ପ୍ରତି ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ କଣ, ସେମାନେ ବୁଝି ବିଚାରି ନିଜର କର୍ତ୍ତବ୍ୟ କରନ୍ତୁ। ମୁଁ ଏତିକି ପରାମର୍ଶ।
ବିଜେଡି ଟାର୍ଗେଟ କଲେ ଯେ ବିଜେଡି ଅମଳରେ ପଥର ଖାଉଥିଲେ, ମାଟି ଖାଉଥିଲେ, ଆଉ ସେ କଥା ସେମାନେ
ସେ ନିଜେ ତ ସରକାରକୁ ଆସିଲେଣି, ସେ ନିଜେ ନିଜକୁ ସୁଧାରନ୍ତୁ। ନିଜେ ଆଗେ ବକ୍ତବ୍ୟ ଦବା ଆଉ ବିଜେଡିକୁ ଟେକା ପକେଇବା ଛାଡି ନିଜେ ନିଜର ଦାୟିତ୍ୱ ନିର୍ବାହ କରନ୍ତୁ। ଏଭଳି ଅରୁଚିକର ଏବଂ ଅବାନ୍ତର ମନ୍ତବ୍ୟ ଦେବାରୁ କ୍ଷାନ୍ତ ରୁହନ୍ତୁ।
ବିଜେଡି ଆଇସିୟୁରେ ସାଲାଇନ୍ ଲାଗିଛି।
ଦଳ ଭାଙ୍ଗିଯିବ।
ସମୟ କହିବ ଆଗକୁ କଣ ହବ। ଓଡ଼ିଶାର ଜନସାଧାରଣ ସେ ନିଷ୍ପତ୍ତି ନେବେ। ସେମାନେ ଟିକେ ଦିବା ସ୍ୱପ୍ନ ଦେଖିବା ଛାଡ଼ନ୍ତୁ।
ଆୟୁଷ କମ କହୁଛନ୍ତି ନା? ଆୟୁଷ କମ ଆଜ୍ଞା କହୁଛନ୍ତି, ଆୟୁଷ କମ, ସାଲାଇନ ଲାଗିଛି ଆଇସିୟୁରେ।
ଯିଏ କହିଛନ୍ତି ତାଙ୍କୁ ପଚାରନ୍ତୁ। ମୁଁ ସେୟା କହିଲି ପା, ଏ କଥା ସମୟ କହିବ ଏବଂ ଓଡ଼ିଶାର ଜନସାଧାରଣ ତାକୁ ଜବାବ ଦେବେ। 4 ମାସରେ କିଏ ଆଇସିୟୁକୁ ଯାଇଛି, ସେ କଥା ଓଡ଼ିଶାର ଜନସାଧାରଣ ବିଚାର କରୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ତାର ବିଚାର କରିବେ।
ସେ କେତେ ଦିନ ବଞ୍ଚିବ? ଏବେ ତ ସାଲାଇନରେ ଅଛି କି ଆଇସିୟୁରେ ଅଛି, ସେମାନେ କଂଗ୍ରେସ ସାଙ୍ଗେ ମିଶିକି କରନ୍ତୁ, ଆମକୁ କିଛି କହିବାର ନାହିଁ। ସେ ପାର୍ଟିଟା ରହିଲେ ତ କରିବେ। ସେ ପାର୍ଟିଟା, ବିଜେଡି ପାର୍ଟିର ଆୟୁଷ ବହୁତ କମ୍। ବିଜେଡି ପାର୍ଟିର ଯେତେବେଳେ ଆୟୁଷଟା କମ୍, ସେ କେତେ ଦିନ ବଞ୍ଚିବ? ଏବେ ତ ସାଲାଇନରେ ଅଛି କି ଆଇସିୟୁରେ ଅଛି, ତ ସିଏ ବଞ୍ଚିବ, ପୁଣି ଥରେ ଆଗକୁ ବଢିବ, ପୁଣି ଥରେ ସରକାର କରିବ। ଏଇଟା ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ। ନିଜ ଦଳକୁ ବଞ୍ଚେଇବା ପାଇଁ, ଦଳ ଭାଙ୍ଗି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପାଇଁ ବସିଛି, ତାକୁ ବଞ୍ଚେଇବା ପାଇଁ ସେମିତି କହୁଛନ୍ତି। ଆଉ ନେତୃତ୍ୱ କାହିଁ? ଯୋଉ 24 ବର୍ଷ ପାର୍ଟି ରହିଲା, ସେଥିରେ ତ ସେମାନେ ପାଣ୍ଡିଆନକୁ ଲିଜ୍ ଦେଇଦେଲେ। ପାଣ୍ଡିଆନ କେତେବେଳେ ପ୍ୟାରୀ ମହାପାତ୍ରକୁ ଲିଜ୍ ଦେଲେ, କେତେବେଳେ ଅନ୍ୟ କାହାକୁ ଲିଜ୍ ଦେଲେ, କେତେବେଳେ ପାଣ୍ଡିଆନକୁ ଲିଜ୍ ଦେଲେ। କୌଣସି କର୍ମୀ ଫର୍ମୀର କିଛି କଥା ରହିଲା ନାହିଁ।